ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ନିଆରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଅସାପଣ ବଜାର, ଇଏ କମ୍ପାଳ ପଞ୍ଚାୟତରେ ଯାଉଛି। ଆଜି ଗୋଟେ କଥା କହିବି, ବର୍ତ୍ତମାନ ଇଲେକ୍ସନ୍ ମାହୋଲ ଆସିଲାଣି। ସମସ୍ତଙ୍କର ଭଲ ପାଇବା ନିଶ୍ଚିନ୍ତ ଅଛି। କିଏ କାହାକୁ ଭଲ ପାଉଛି ସେ ବିଷୟରେ ମୁଁ ବୁଝିବି। ଏ ଅଞ୍ଚଳ କେମିତି କ'ଣ କାମ ହେଇଛି ସେ ବିଷୟରେ ମୁଁ ବୁଝିବି। ତା ପୂର୍ବରୁ କ'ଣ କିଏ ଥିଲେ କ'ଣ ଥିଲେ ସେ ବିଷୟରେ ମୁଁ ତ କହିପାରିବିନି। ବର୍ତ୍ତମାନ କ'ଣ କାମ ହେଇଛି ନା ନାହିଁ, ଆଙ୍କ ମନରେ କ'ଣ ଅଛି, ଏ ଯେଉଁ ଭାଇମାନେ ଏଠି ବସିଛନ୍ତି ଟିକେ ବୁଝିଦେବା। ଆସନ୍ତୁ ଯିବା। ମାନେ ଭାଇ, ଆଉ ଭାଇ କ'ଣ ଏଇଠି ବସିଛ, କ'ଣ କେମିତି ଖବର ଟିକେ କୁହ। ଆଉ ଇଲେକ୍ସନ୍ ଆସିଲାଣି, ଆଉ କ'ଣ କେମିତି ଚୟନ କରୁଛ, କାହାକୁ ଭୋଟ ଦେବ ବୋଲି କ'ଣ ଭାବୁଛ?
ଆଜ୍ଞା। ଆମର ଯିଏ ଆଉଛି ଆମର କିଛି କରେନି, ଆମ ଘର ନାହିଁ, କିଛି ନାହିଁ, ପାଣି ବି ନାହିଁ। ପାଣି ନାହିଁ, ଆମ ଟ୍ୟୁବୱେଲ୍ ପାଣି ନାହିଁ। ଟ୍ୟାପ୍ ପାଣି ଆମେ ପାଣି ପିଉଛୁ, କେତେବେଳେ ଟ୍ୟାପ୍ ପାଣି ଛାଡ଼ୁଛି, କେତେବେଳେ ଛାଡ଼ୁନି, ବନ୍ଦ ତା ମନ ଇଚ୍ଛା ଟ୍ୟାପ୍ ପାଣି ଛାଡ଼ୁନି। କ୍ଲବ୍ ଘର କିଛି ନାହିଁ, ରୋଡ଼ ବି ଫାଟିକି ଆମେଲା କଲେ। ଆମ ଯିଏ କାମ କରିବ ଆମେ ତାଙ୍କୁ ଦେବୁ ଭୋଟ।
ଓକେ। ଆଉ ବର୍ତ୍ତମାନ ଯେଉଁ ଲଢ଼େଇ ଚାଲିଛି, ମାନେ ଦିଲ୍ଲୀପ ନାୟକ, ଏପଟେ ପ୍ରଭାତୀ ପରିଡ଼ା, ଏପଟେ ସିଦ୍ଧାର୍ଥ ରାଉତରାୟ, ୟା ଭିତରେ ତମେ ଯେଉଁ ବର୍ତ୍ତମାନ ଲଢ଼େଇ ଚାଲିଛି, ବର୍ତ୍ତମାନ ଇଲେକ୍ସନ ପାଖେଇ ଆଇଲାଣି, ଆଉ ଅଳ୍ପ ଅଳ୍ପ ଦିନ ବାକି ଅଛି, ତା ଭିତରେ ତମେ କ'ଣ ଭାବୁଛ, ମାନେ କେମିତି?
ଆଜ୍ଞା, ଆମେ ଭାବୁଛୁ ଆମେ ଲୋକ ଦେଖି ଦେବୁ।
ଲୋକ ଦେଖିକି ମନରେ ସେଇଟା ଭାବିଛନ୍ତି ଆପଣ?
କାରଣ ଆଜ୍ଞା, ଆମେ ଦେଖିବୁ କି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଏମିତି କେତେ ବର୍ଷ ଗଲେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ନାହିଁ, କାମ କିଛି ହେଇନି।
କିନ୍ତୁ କାମ ହେଇନି।
ରୋଡ଼ ଫାଟିକି ଆମେ ଲାଗୁଛି, ଲୋକ ପିଲା ଛୁଆ ଯାଉଛନ୍ତି, ପଡ଼ି ଯାଉଛନ୍ତି, ଛାତ ମେଲା ହେଇଛି, ସାଇକେଲ ନେଇ ଯାଉଛନ୍ତି, ଲୋକ ପିଲା ପଡ଼ି ଯାଉଛନ୍ତି। ଆମେ ବି କେତେଥର ପଡ଼ିଛୁ, ଆମେ ଗାଡ଼ି ମଟର ନେଇ ପଡ଼ି ଯାଉଛୁ। କ୍ଲବ୍ ଘର ନାହିଁ, ଗୋଟେ ଭୋଜି ଭାତ କିଛି ନାହିଁ।
ମାନେ ଏମିତି ଗୋଟେ ଜାଗା ନାହିଁ, ମାନେ ଗୋଟେ ଭଲ ଶୈତାନ ବି ଗୋଟେ ଜାଗା
ଜାଗା ଅଛି, କିନ୍ତୁ ଅନୁଷ୍ଠାନ ନାହିଁ, ହେଇପାରୁନି।
କାମ କାମ କିଛି ହେଇପାରୁନି। ଓକେ, ଭାଇ କହିବା କଥା ଯେ କାମ କିଛି ହେଇପାରୁନି, କାରଣ ଯିଏ ବି ଥିଲେ ମୁଁ ବି ସେ କଥା କହିବି, କିନ୍ତୁ ଏଇ ଯେଉଁ ଭାଇଙ୍କୁ ପଚାରିଲି ତାଙ୍କର ବି ଅବଦାନ ଅଛି। ଇଲେକ୍ସନ୍ ଆସିଲାଣି, ସିଏ ବି ତାଙ୍କ ମନରେ ସିଏ ଭାବିଛନ୍ତି ଯେ କାହାକୁ ଭୋଟ ଦେବେ, ସେ କ'ଣ କରିବେ, ସେ କଥା ତ ମୁଁ କହୁନି, କିନ୍ତୁ ତାଙ୍କ ମନରେ ଯାହା ଅଛି ସିଏ ବି କହିଲେ। ଆଉ ଭାଇ ଟିକେ କୁହ ଭାଇ, ଆଉ କ'ଣ କେମିତି ଚାଲିଛି ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ମାହୋଲ କେମିତି କ'ଣ ଅଛି ଭାଇ ଟିକେ କୁହ। ତମ ନାଁ ଟିକେ କ'ଣ କୁହ?
ମୋ ନାଁ ଚଗଲା ଦାସ।
କେଉଁଠି ଘର? କେଉଁଠି? ଗୋଠ ଚୌକ। ଆଉ କ'ଣ କେମିତି ବର୍ତ୍ତମାନ ଇଲେକ୍ସନ୍ ମାହୋଲ ଆସିଲାଣି, ଆଉ କେମିତି କ'ଣ ଚାଲିଛି ଟିକେ କୁହ। ବର୍ତ୍ତମାନ ଲଢ଼େଇ ତ ଫାଇଟ୍ ଚାଲିଛି।
ଚାଲିଛି କ'ଣ, ଆମ ପାଇଁକି ଯିଏ ଅଣ୍ଟା ଭିଡ଼ିବ ଆମେ ତା ପାଇଁ ଅଣ୍ଟା ଭିଡ଼ିବୁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ସବୁ କାମ ତମର ସବୁ ହେଇଛି ନା ନାହିଁ?
କାମ କିଛି ନାହିଁ, ଇନ୍ଦିରାବାସ ନାହିଁ, ଫିନ୍ଦିରାବାସ ନାହିଁ, କିଛି ନାହିଁ।
କିଛି ନାହିଁ। ସବୁ କ'ଣ ସବୁ ହେଉଛି?
ଯୋଡ଼ିଏ ଇନ୍ଦିରାବାସ ଆଇଥିଲା, ମୋର ଗୋଟେ, ମୋ ବୋଉର ଗୋଟେ, ମୋ ବୋଉ ଇନ୍ଦିରାବାସ ଖାଇଗଲେ। ମୋତେ ଗୋଟେ ଇନ୍ଦିରାବାସ ଛାଡ଼ିଛନ୍ତି, କିନ୍ତୁ ମୋ ବୋଉ ଆକାଉଣ୍ଟକୁ ପଇସା ଛାଡ଼ିଛନ୍ତି।
ଓକେ, ତାହେଲେ ଏମିତି ସବୁ ହେଇଛି। ତବେ ତଥାପି ତମର ଗୋଟେ କଥା ମୁଁ ପଚାରିବି, କାହା ମାନେ ତଥାପି ମୁଁ କାହା କେଉଁ ଦଳ କଥା କହୁନି, କିନ୍ତୁ ଭଲ ପାଇବା କାହା ପ୍ରତି ଅଛି ଅନୁମାନ?
ଭଲ ପାଇବା କ'ଣ, ଭଲ ପାଇବା ବର୍ତ୍ତମାନ ପାଇଁକା ଆମର ସେମିତି କିଛି ଆମେ ନିଷ୍ପତ୍ତି ନେଇନୁ। ଆମର ଯିଏ କାମ କରିପାରିବ ଆମେ ସେଇ
ତମ ମନରେ ସେଇଟା ତ ରଖିଛ, ଯାହା ମାନେ ମନେ ରଖିଛ ଯେ କେମିତି ଭଲ ଯାହାକୁ ଆମେ ଚୟନ କରୁ ତାକୁ ବି ଦେବୁ, ନୁହେଁ କି? ଆମର ତ ଜୁନ୍ 1ରେ ଭୋଟ ଅଛି।
ଆମ କାମଟା ଯିଏ ନେଇ ଆଣି ଥୋଇପାରିବ ଆମେ ତାକୁ ହିଁ ବାରିବୁ।
ଆଉ ଭାଇକି ଦିଅ। ଆଉ ଭାଇ ତମ ନାଁ ଟିକେ କ'ଣ କହିଦିଅ?
ମୋ ନାଁ ରାଜୁ।
ରାଜୁ ଭାଇ। ଆଉ କ'ଣ କେମିତି କାମ କେମିତି?
ଆମର କ୍ଲବ୍ ଘର, ଆମ କ୍ଲବ୍ ଘର ଆମର ପ୍ରେସିଡେଣ୍ଟ ଅଛି, ଯେଉଁ କଥା କହିଲେ, ଆମ ପିଲା ସବୁ ଏକା ଅଛନ୍ତି। ସେଇଥିପାଇଁ ତାଙ୍କ କଥାରେ ଆମେ କିଛି ଯାହାକୁ ଭଲ ପାଇବେ, ଆମେ କାମ ଯିଏ କରିବେ ଆମେ ତାଙ୍କୁ ପ୍ରେସିଡେଣ୍ଟ ଅଛନ୍ତି ନା କ୍ଲବ୍ ଘର, ସେ ଯାହା କହିବେ ଆମେ ଏକ ଅଛୁ, ଆମେ ଏକ ଅଛୁ ଚାହିଁଲେ ସେ ଯାହା କହିବେ ଠିକ୍।
ତାହେଲେ କାମ ତମର ହେଇନି, କ୍ଲବ୍ ଘର କାମଟା ହେଇନି, ତଥାପି ଆଉ କୌଣସି କାମ ସବୁ?
କାମ ଯାହା କ୍ଲବ୍ ଘର ହେଇନି, ଆମ ରାସ୍ତା ତ ଫାଟି ମେଲା ହେଇଛି, ଆମ ପ୍ରେସିଡେଣ୍ଟ କହିଲେ ସବୁ କଥା।
ଆଜ୍ଞା।
ସେଇ କଥା କହିଲା ପରେ ଯାହା ଆମେ ଏକାଠି ଅଛୁ ନା, ସେ ଯାହା କହିଲେ ସେ ଠିକ୍ କଥା, ଆସି ଯାହା କହିବେ ଆମେ
ଯାହା ନିଶ୍ଚିନ୍ତ। ଏଇ ଯେଉଁ ମୁଁ କଥା କହିବି, ଗୋଟେ କଥା କହିବି, ଭାଇଙ୍କର ମନରେ ତ ଯାହା ବି ଅଛି ସେ ବି ଚିନ୍ତା କରୁଛନ୍ତି ଯାହାକୁ ଦେବେ, ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, କିନ୍ତୁ ଏଠି ୟା ପୂର୍ବରୁ କାମ ହେଇନି। ସେ ଭାଇ ବି ଜଣେଇଲେ ଯେ ତାଙ୍କ ଯେଉଁ ଇନ୍ଦିରା ଆବାସ କଥା କହିଲେ, ସେ ବି ତାଙ୍କର କିଏ ଏମିତି କିଏ ଖାଇ ଦେଇଛି ବୋଲି କ'ଣ କହୁଛନ୍ତି ଭାଇ ଯେଉଁ କହିଲେ। ମୁଁ ଗୋଟେ କଥା କହିବି, ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, କାରଣ ଏ ଭିଡ଼ିଓଟାକୁ ଆପଣ ସେୟାର କରିବେ, କାରଣ ଏଇ ଯେଉଁ ଅସୁବିଧା, ଏ ଯେଉଁ ଅସାପଣ, ଏ ଯେଉଁ ଆଙ୍କ ଯେଉଁ ବଜାରରେ ଯେଉଁ ଭାଇମାନେ ଏଠି ଅଛନ୍ତି, ମୁଁ ଆଙ୍କରି କଥା ହିଁ କହୁଛି। କିଛି ଅସୁବିଧା ମୁଁ ଜଣେଇଲି ଆପଣମାନଙ୍କୁ, ନିଶ୍ଚିନ୍ତ ଭିଡ଼ିଓଟାକୁ ଆପଣ ସେୟାର, ନିଶ୍ଚିନ୍ତ ଭିଡ଼ିଓ ସେୟାର କରିବେ, କାରଣ ଏଇ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ରଖୁଛି, କାରଣ ଇଏ କାମ ହେଇନି, କାମ ବର୍ତ୍ତମାନ ଇଲେକ୍ସନ୍ ଆସୁଛି, କାହାକୁ ଚୟନ କରିବେ ସିଏ ବର୍ତ୍ତମାନ ସିଏ କହିବେ, ଆଉ ସେତିକି ତ ତାଙ୍କ ମନରେ ସେଇଟା ସେ ରଖିଛନ୍ତି। ମୁଁ ଆଉ ବିଶେଷ କିଛି କହୁନି, ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବୋଲି ରହିଲି। ନମସ୍କାର।